ତାଳପଦର ଗାଁର ଯୁଗେଶ୍ୱର କର୍ମୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ ଟଙ୍କା, ଦୁଇ ଦୁର୍ବୃତ୍ତ ଫେରାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତ ତାଳପଦର ଗାଁର ଯୁଗେଶ୍ୱର କର୍ମୀଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି। ଭୁଜାଲିରେ ଆକ୍ରମଣରେ ଯୁଗେଶ୍ୱର କର୍ମୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାସହ ପୋଲିସରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଚମକ ଦେବା ସହିତ ଭୟଭୀତ କରି ବାଇକ୍ ଚାବି ଛଡ଼ାଇ ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ପୂଜାରୀ ସାହାଜବାହାଲ କେନାଲ ଛକଠାରେ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଯୁଗେଶ୍ୱର କର୍ମୀଙ୍କ ଉପରେ ଭୁଜାଲିରେ ଆକ୍ରମଣ କରିଥିଲେ। ବୌଦ୍ଧ ଜିଲ୍ଲାର ତାଳପଦର ଗାଁରୁ ବିନିକା ଥାନା ବାଞ୍ଜିପାଲି ଗାଁକୁ ବିବାହ କାମରେ ଯୋଗଦେଇ ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ଯୁଗେଶ୍ୱର କର୍ମୀଙ୍କ ହାତ ଏବଂ ଦେହ ପଛପଟରେ ଭୁଜାଲି ମାଡ଼ ହୋଇଛି। ଏନେଇ ବିନିକା ଥାନାରେ ଯୁଗେଶ୍ୱର କର୍ମୀ ଲିଖିତ ଅଭିଯୋଗ କରିଛନ୍ତି। Arrow news bureau report.